ମନୁଷ୍ୟକୁ ଏକ ବର୍ଷ ଦେବଙ୍କ ଅହୋରାତ୍ର, ଉତ୍ତରାୟଣ ଦିନ ଦକ୍ଷିଣାୟନ ରାତ୍ର। ଦେବଙ୍କ ସହସ୍ରେ ଯୁଗ ବ୍ରହ୍ମାଙ୍କର ଏକ ଦିନ, ସହସ୍ରେ ରାତ୍ରି ବ୍ରହ୍ମାଙ୍କର ଏକ ରାତ୍ରି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମସ୍ତ ଜଗତ ଜୀବିତ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ମୃତ। ମନୁଷ୍ୟ ଏକ ବର୍ଷ ଯାହା, ଦେବଙ୍କ ଅହୋରାତ୍ର ତାହା। ଉତ୍ତରାୟଣ ଦିବାଭାଗ, ଦକ୍ଷିଣାୟନ ନିଶାଭାଗ। ସହସ୍ରେ ଯୁଗ ଦେବଙ୍କର ବ୍ରହ୍ମାଙ୍କ ଏକ ବାସର। ପୁଣି ଦେବ ସହସ୍ର ଯୁଗରେ ବ୍ରହ୍ମରାତ୍ରି ବୋଲି ତାହାରେ। ବ୍ରହ୍ମଙ୍କ ଆୟୁ ବର୍ଷ ଶତ, ତଦନ୍ତେ ସେ ହୁଅନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ବ୍ରହ୍ମା ରଜନୀ ଆରମ୍ଭରେ ଜଗତ ଲୟ ହୁଏ ଧୀରେ ଧୀରେ। ଭୂତଗ୍ରାମଃ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ରାତ୍ର୍ୟାଗମେବ ସ ପାର୍ଥ ପ୍ରଭବତ୍ୟହରାଗମେ। ପରସ୍ତସ୍ମାତ୍ତୁ ଭାବୋନ୍ୟୋ ବ୍ୟକ୍ତୋ ବ୍ୟକ୍ତାତ୍ ସନାତନଃ। ଯ ସଃ ସର୍ବେଷୁ ଭୂତେଷୁ ନଶ୍ୟତୁ ନ ବିନଶ୍ୟତି। ଏହି ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତାଭାବ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନଙ୍କ ନାଶ ଯାଆନ୍ତି। ଏହି ଜଗତ ପୁଣ ପୁଣ ଜାତ ହୁଅଇ ହେ ଅର୍ଜୁନ। ବ୍ରହ୍ମ ନିଶି ପ୍ରବେଶ ହେଲେ ତହିଁ ସମସ୍ତ ଲୟ ଭଲେ। ପ୍ରାରମ୍ଭ ବସେ ପ୍ରାଣୀଗଣ ଏ ଗତି ଲଭନ୍ତି ଅର୍ଜୁନ। ଯୁଗ ଯୁଗକୁ ଏ ପ୍ରକାର ଜଗତ ଗତାଗତ କରେ। ଏହି ଅବ୍ୟକ୍ତ ଠାରୁ ସାର କାରଣ ଜାଣ ଜଗତର। ସ୍ୱତନ୍ତ୍ର ସତ୍ତା ରୂପ ନିତ୍ୟ ଅଟଇ ଇନ୍ଦ୍ରିୟ ଆଗତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତମ ସ୍ୱତନ୍ତ୍ର ବୋଲନ୍ତି ସେ ବ୍ରହ୍ମ। ଅବ୍ୟକ୍ତ କ୍ଷର ଇତ୍ୟୁକ୍ତ ସ୍ତମାହୁ ପରମାଙ୍ଗତିଂ ଯ ପ୍ରାପ୍ୟ ନ ନିର୍ବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ପୁରୁଷ ସ ପରଂ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତୋ ନନ୍ୟା। ଯସ୍ୟାନ୍ତଃସ୍ଥାନି ଭୂତାନି ଯେନ ସର୍ବମିଦଂ ତତଂ। ଯେ ଅବ୍ୟକ୍ତ ବ୍ରହ୍ମ ସେହି ମୁଁ। ଯେ ତାକୁ ଧ୍ୟାନ କରେ ସେ ମୋ ଶରୀରରେ ଲୀନ ହୁଏ। ଜଗତ କାର୍ଯ୍ୟ ବ୍ରହ୍ମ କାରଣ, କାର୍ଯ୍ୟ କାରଣ ଏକତ୍ରରେ ଦେହି ଯେ କାରଣ। ଏକାନ୍ତ ଭକ୍ତିରେ ଭଜିଲେ ସେ ମିଳନ୍ତି। ମନ ଇନ୍ଦ୍ରିୟ ଗୋଚର ବୁଦ୍ଧି ବିବେକ ଜ୍ଞାନ ଯାର, ସେ ଅବିନାଶୀ ନାଶ ନୋହି ସକଳ ଭୂତ ନାଶ ପାଇଁ। ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ ମୋହର ସେବା ଧାମ ସେଇ। ଜୀବର ମୁଖ୍ୟ ଗତି ସେଇ, ତାଙ୍କୁ ପାଇଲେ ନ ଫେରଇ। ସେ ଧାମ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ଜଗତ କାର୍ଯ୍ୟ ସ୍ୱରୂପରେ କାରଣ ବ୍ରହ୍ମ ଯେ ଏଥିରେ। କାରଣ କାର୍ଯ୍ୟକୁ ଧରଇ, କାର୍ଯ୍ୟ କାରଣକୁ ଧରଇ। ସୂତ୍ରରେ ମଣି ପରକାର ଏକ ଭାବେ ଛିନ୍ନ ତାର। ଯତ୍ର କାଳେ ତୋଣାବୃତ୍ତି ମା ବୃତ୍ତିଂ ଚୈବ ଯୋଗିନଃ ପ୍ରୟାତ ଯାନ୍ତିଂ ତ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିଜ୍ୟୋତିରଃ ଶୁକ୍ଲଃ ସ୍ମଣାସା ଉତ୍ତରାୟଣଂ ତତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମବିଦୋ ଜନା। ଯେ ନିଷ୍କାମୀ ଯୋଗୀ ସେ ବ୍ରହ୍ମ ପ୍ରାପ୍ତି ହୁଏ, ଯେ ସକାମୀ ଯୋଗୀ ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀର ଯଦି ବ୍ରହ୍ମରେ ଲୀନ ହୁଏ, ତାହାକୁ ଦେବଯାନ କହନ୍ତି। ଏହେତୁ ସେ ପୁରୁଷ ବର କାରଣ ଅଟେ ସଂସାରର। ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି କହିଲେ ତୁମ୍ଭକୁ ଆଏ ଭାରତ, ଯେ କାଳରେ ଯୋଗୀଏ ଗମନ୍ତି ଯୋଗରେ, ଆଉ ଯେ ନ ଫେରନ୍ତି ସେହି କାର୍ଯ୍ୟାନୁଷ୍ଠାନ ସେ ଫେରଇ। ସେହି କାଳର କଥା ମାନ ବୁଝାଏ କହେ ଦେହ ଦିଅ ମନ। ଯେ ଯୋଗୀ ବ୍ରହ୍ମ ଉପାସକ ମୃତ୍ୟୁ ପରେ ସେହି ବିବେକ। ଅଗ୍ନି ଯେ ଜ୍ୟୋତି ଅହ ପୁଣି ଶୁକ୍ଳ ପକ୍ଷ ସମାସ ଘେନି। ଉତ୍ତରାୟଣ ପଥ ଏହି ଦେବଯାନ ଏହାକୁ କହି, ଯେ ଜନ ଏ ପଥେ ଚଳଇ ବ୍ରହ୍ମ ମିଶି ନ ଲେଉଟଇ।